ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ରେସିପି ନେଇକି ଆସିନି, ଗୋଟେ ଭ୍ଲଗ୍ ନେଇକି ଆସିଛି, ରାକ୍ଷୀର ସ୍ପେଶାଲ ଭ୍ଲଗ୍, ଯାହା ଆପଣମାନେ ସବୁ ଧୈର୍ଯ୍ୟର ସହକାରେ ଦେଖିବାକୁ ପଡ଼ିବ, କାହିଁକିନା ବହୁତ ବଡ଼ ଭିଡ଼ିଓଟି, କାହିଁକିନା ବହୁତ ବଡ଼ ଫ୍ୟାମିଲି ଯେହେତୁ, ସେଇଥିପାଇଁ ବହୁତ ବଡ଼ ଭିଡ଼ିଓ ନିହାତି ଭାବରେ ହେବ। ବହୁତ ମାନେ ଭଉଣୀମାନେ ବି ବହୁତ, ଭାଇମାନେ ବି ବହୁତ, ସେଇଥିପାଇଁ ରାକ୍ଷୀ ବାନ୍ଧି ବାନ୍ଧି ନା ଆମକୁ ସନ୍ଧ୍ୟା ହେଇଗଲା, ସେଥିପାଇଁ ଭ୍ଲଗ୍ଟି ବଡ଼ ହେଇଗଲା। ପ୍ରଥମେ ଆମେ ବାହାରିଲୁ 8:30 ବେଳେ ଆମ ବାପ ଘରକୁ, ମାନେ ବଡ଼ସାହି। ସେଠି ପ୍ରଥମେ ଆମେ ଗଲୁ ମୋର ବଡ଼ ବାପାଙ୍କ ଘରକୁ। ସେଠି ଜଣେ ଭାଇଙ୍କ ଝିଅ ଝିଆରୀ, ସିଏ ବାନ୍ଧିଲା ରାକ୍ଷୀ ମୋ ବଡ଼ ପୁଅକୁ। ସେଇଠି ବର୍ଷା ପକାଉଥାଏ, ତଥାପି ଆମେ ଗଲୁ ସେଠି ତାଙ୍କ ଘରୁ। ମାନେ ରାକ୍ଷୀ ବାନ୍ଧି ସାରିଲା ପରେ ରିୟା ବାନ୍ଧିଲା ଆମ ବିଟୁକୁ, ତାପରେ ଜିତକୁ ବାନ୍ଧିଲା। ସେଠୁ ତାଙ୍କର ଖାଇବାକୁ ଦେଇଥିଲେ, ସେ ପୁରୀ ତରକାରୀ ବହୁତ ରକମ ବନେଇଥିଲେ। ଆମେ ବର୍ଷାରେ ଭିଜିଯିବୁ ବୋଲି ଆମେ ବେଶୀ କିଛି ଖାଇପାରିଲୁନି ତାଙ୍କ ଘରେ, ଅଳ୍ପ ଟିକେ ବିଟୁ ଖାଇଲା, ମୁଁ ସିମେଇ ଟିକେ ଖାଇକି ଆମେ ପୁଣି ବାହାରିଲୁ ଆମ ଘରକୁ। ଆଉ ରାସ୍ତାରେ ରାକ୍ଷୀ କିଣିଲୁ, ଛତୁ କିଣିଲୁ, ତାପରେ ଆମେ ଗଲୁ ଘରକୁ। ପାଗ ବହୁତ ବଢ଼ିଆ ଥିଲା। ସେଇ ବାରିପଦାରେ ହିଁ ମେଘ ହେଉଥିଲା, ଆଉ ଏପଟେ ଟିକେ ବି ମେଘ ଥିଲାନି। ସେଥିପାଇଁ ଆମେ ବହୁତ ବଢ଼ିଆ ଭାବରେ ଆସିଲୁ, ମାନେ ଖୁସିରେ, ପାଗ ଭଲ ଥିଲା। ତାପରେ ବଡ଼ସାହିରେ ପହଞ୍ଚିଗଲୁ, ସେଠି ମିଠା କିଣିଲୁ। ଦେଖନ୍ତୁ କେତେ ମିଠା ବନା ହେଇଛି ସବୁ। ଇଚ୍ଛା ହେଉଥିଲା ସବୁ ମିଠା ତକ ନେଇକି ଘରକୁ ପଳେଇବି। ମୁଁ ଟିକେ ମିଠା ପ୍ରିୟ ତ, ସେଇଥିପାଇଁ ବହୁତ ବଢ଼ିଆ ଦେଖାହେଉଥିଲା ସବୁ ମିଠା, ଲୋଭ ଲାଗୁଥିଲା ମିଠା ସବୁ। ମୁଁ ମିଠା ନେଲି, ଆଉ ଝିଲାପି ନେଲି, ଆଉ ସିଙ୍ଗଡ଼ା, ଆଳୁଚପ, ବରା ନେଲି। ଆଉ ଆମ ବିଟୁ ସେ କିଛି ବି ଘରେ ଖାଇନଥିଲା, ଆଉ ତାଙ୍କ ଘରେ ବି ଭଲସେ ମାନେ ଆମେ ଛାନିଆ ହେଇକି ପଳେଇ ଆସିଲୁ, ସେଥିପାଇଁ ସେଠି ବି ସେ ଖାଇପାରିଲାନି ଭଲସେ। ସେଥିପାଇଁ ମୁଁ କହିଲି ତୁ ଖାଇକି ଚାଲ ଏଇଠୁ। ଆଉ ସେଥିପାଇଁ ସେ ଖାଉନଥିଲା, ମୁଁ ତାକୁ ଜବରଦସ୍ତି ଖୁଆଇକି ଆଣିଲି। ସେଠି ଖାଇଲା, ଉପମା ଖାଇଲା ଆଉ ତରକାରୀ ଖାଇଲା, ବହୁତ ବଢ଼ିଆ ଥିଲା। ତାପରେ ଖାଇକି ଆମେ ସେଠୁ ପଳେଇ ଆସିଲୁ। ସେ ମୋତେ କହୁଥିଲା ଯେ ଖାଅ ବୋଲି, ମୁଁ ତ ମୋର ସୋମବାର ଥିଲା, ସେଥିପାଇଁ ମୁଁ ଆଉ ଖାଇଲିନି। ସେ ଖାଇକି ଆମେ ପୁଣି ଆସିଲୁ। ବଡ଼ସାହିରୁ ମୋ ମାଆଙ୍କ ଘର 5 କିଲୋମିଟର ଦୂର ହେବ। ଦେଖନ୍ତୁ ବଣ ଗୋଟେ, ମାନେ ଜଙ୍ଗଲ ପଡ଼େ ରାସ୍ତାରେ, ଦି ସାଇଡ଼ରେ ଜଙ୍ଗଲ, କେତେ ବଢ଼ିଆ ସିନେରୀ ଦେଖୁଛନ୍ତି ନା, ବହୁତ ବଢ଼ିଆ ଲାଗେ ଯେତେବେଳେ ଆମେ ବାପ ଘରକୁ ଯାଉ। ପୁଣି ମଝିରେ ଗୋଟେ ଫାୟାର ଷ୍ଟେସନ୍ ଅଛି। ସେ ଫାୟାର ଷ୍ଟେସନ୍ ସରିଲା ପରେ ପୁଣି ଜଙ୍ଗଲ ରାସ୍ତା ଆରମ୍ଭ ହୁଏ। ଆଉ ଏଇଠି ଆମର ସ୍କୁଲ, ମୁଁ ଯେତେବେଳେ 6 7 ପଢ଼ୁଥିଲି, ଏଇ ସ୍କୁଲରେ ହିଁ ପଢ଼ୁଥିଲି। ଏଇ ରାସ୍ତାଘାଟରେ ଆମେ ସବୁ ଯିବା ଆସିବା କରୁଥିଲୁ, ଆଉ ମାନେ ଖେଳ ଛୁଟିରେ ସବୁ ଖେଳୁଥିଲୁ। ସେଥିପାଇଁ ମନେ ପଡ଼େ ସେଇ ରାସ୍ତା ଦେଖିଲା ମାତ୍ରେ। ତାପରେ ପୁଣି ଜଙ୍ଗଲ ରାସ୍ତା, ଏପଟ ସେପଟ ଜଙ୍ଗଲ, ସେଇ ରାସ୍ତା ଦେଇକି ଆମେ ସ୍କୁଲ ଯାଉଥିଲୁ। 2 ବର୍ଷ କାଳ ଚାଲି ଚାଲି ଯାଉଥିଲୁ, ମାନେ ଫାଷ୍ଟ ବର୍ଷ ଆମେ ଚାଲି ଚାଲି ଯାଉଥିଲୁ, ତା ପର ବର୍ଷ ଆମେ ସାଇକେଲରେ ଯାଇଥିଲୁ। ପୁଣି ଜେଣ୍ଟସ୍ ସାଇକେଲରେ, ଲେଡ଼ିଜ୍ ସାଇକେଲ ବି ନାହିଁ, ଜେଣ୍ଟସ୍ ସାଇକେଲରେ ଆମେ ଯାଉଥିଲୁ। ଆଉ ଏଇ ବର୍ଷା ଦିନ ବହୁତ ଛତୁ ଫୁଟେ ଏଇ ବଣ କଡ଼ୁଆରେ। ଦେଖନ୍ତୁ ପୁଣି ହିଙ୍ଗୁଳା ମନ୍ଦିର ଆମର ପହଞ୍ଚିଗଲା। ଏ ହିଙ୍ଗୁଳା ମନ୍ଦିର ମୁଁ କେବେ ଆଉ କେବେ ନିହାତି ପରିଦର୍ଶନ କରେଇବି ଆପଣମାନଙ୍କୁ। ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ସତ ଦେବୀ ଅଛନ୍ତି। ଯାହା ମାନସିକ କରିବେ ଆପଣ ନିହାତି ପୂରଣ କରିବେ। କେବେ ଥରେ ଭିଜିଟ୍ କରିବାକୁ ନିହାତି ଆସିବେ ଆମ ହିଙ୍ଗୁଳା ମନ୍ଦିର, ବହୁତ ସତ ଠାକୁରାଣୀ ସିଏ। ପୁଣି ହେଉଛୁ ଦୁଇ ସାଇଡ଼ରେ ଜଙ୍ଗଲ, ଏପଟ ସେପଟ ଜଙ୍ଗଲ। ଆଉ ଆମ ଗାଁ ବି ପହଞ୍ଚିଗଲା। ଆମେ ସର୍ଟକଟ୍ରେ ପଳେଇ ଆସିଲୁ, ଆଉ ଆଗକୁ ରହିଗଲା ଆମ ଛକ, ଗାଁର ଛକଟା। ଆମେ ସର୍ଟକଟ୍ରେ ଆମ ଘର ପହଞ୍ଚିଗଲା। ଦେଖନ୍ତୁ ସେଇ ରାସ୍ତାରେ ଆମେ, ମାନେ ଏଇ ରାସ୍ତାରେ ଏଇଠି ଆମର ପିଲାଦିନ ବିତିଛି ଆଉ ବହୁତ ଖୁସିରେ ବି କଟିଛି ଆମର ପିଲାଦିନ। ଦେଖନ୍ତୁ ଆମର ସବୁ ଘର ପହଞ୍ଚିଗଲା, ସବୁ ବସିଛନ୍ତି ସବୁ।
କେତେ ଜିନିଷ ଆଣିଛ ଟିକେ ଦେଖ।
ସାହିଲ ଭିଡ଼ିଓ କରୁଛି, ସେ ପଚାରୁଛି କ'ଣ ଆଣିଲ ସବୁ ଦେଖାଅ। ବହୁତ ଭଲ ଲାଗେ ଯେତେବେଳେ ପୁରା ଯେତେବେଳେ ଆମେ ଆମ ଘରୁ ବାପ ଘରକୁ ଯାଉ, ମାନେ ଅଲଗା ଦୁନିଆକୁ ପୁରା ଯେମିତି ଚାଲିଗଲା ଭଳିଆ ଲାଗେ।
ପୁରା ପରିବେଶ ଅଲଗା ଆଉ ବହୁତ ଭଲ। ସମସ୍ତେ ବହୁତ ଲୋକ ଆମ ଘରେ, ମାନେ 50 ଜଣ ମେମ୍ବର ଅଛନ୍ତି ସେଇଠି। ଆଉ କେତେବେଳେ ଟାଇମ୍ ବିତିଯାଏ ଜଣା ବି ପଡ଼େନି।
ହଁ, ତମକୁ ତ ସେଇନି ପଇସା ଦେଇନି।
ଯେତେବେଳେ କିଛି ଫଙ୍କସନ୍ ସବୁ ହୁଏ, ଆମେ ଯାଇ ନହେଲେ ମୋ ମା ଏଇଟା। ତାପରେ ଆମେ ସବୁ ଜଳଖିଆ କଲୁ। ପିଠା କରିଥିଲେ, କାହିଁକିନା ଆଜି ସୋମବାର ଥିଲା, ସେଥିପାଇଁ ନିରାମିଷ ତରକାରୀ ହେଇଥିଲା, ମଟର ତରକାରୀ ଭାଉଜ କରିକି ରଖିଥିଲେ।
ମାନେ ପୁରା ଫାଇଦା
ଆଉ ଯାଇକି ସେଇଗୁଡ଼ା ସବୁ ଖାଇଲୁ। ମିଠା ଅଛି ଟିଫିନର ଆଉ ପିଠା ମା ଦଉଛି ପିଠା, ଇଟିଲି ପିଠା, ଚକୁଳି ପିଠା, ଆଉ ସେ ଅଟା ଚକୁଳି ହେଇଛି। ସେ ଭାଉଜ ଖାଇବେ। 16 ସୋମବାର କରୁଥିଲେ ନା, ସେଥିପାଇଁ ସେ କିଛି ଖାଇବେନି। ଆଉ ବର୍ତ୍ତମାନ ଆରମ୍ଭ ହେଇଗଲା ରାକ୍ଷୀର ପର୍ବ। ବର୍ତ୍ତମାନ ସବୁ ସିନିୟର ଭାଇମାନେ ବାନ୍ଧିବେ ରାକ୍ଷୀ, ଫେର ଜୁନିୟର ଭାଇମାନେ ୱେଟିଂରେ ବସିଛନ୍ତି ସେ ଚେୟାରରେ, ଦେଖୁଛନ୍ତି ନା? ସିନିୟର ଭାଇ ନା ଜୁନିୟର ଭାଇ ସବୁ, ସିନିୟର ଭାଇମାନେ ରାକ୍ଷୀ ବାନ୍ଧୁଛନ୍ତି ଆଉ ସିନିୟର ଭଉଣୀମାନେ ବାନ୍ଧୁଛନ୍ତି। ତାପରେ ଫେରେ ଜୁନିୟର ଭାଇମାନେ ବସିବେ, ଫେରେ ସିନିୟର ଭଉଣୀମାନେ ବାନ୍ଧିବେ। ଏମିତି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା କାଳ ଖାଲି ମାନେ ରାକ୍ଷୀ ବାନ୍ଧିବା ପାଇଁ ଲାଗିଲା ଆମକୁ ଟାଇମ୍ ସେମାନଙ୍କୁ। ଫୁଲ ବି ସରିଗଲା, ଚାଙ୍ଗୁଡ଼ିରେ ଚାଙ୍ଗୁଡ଼ି ଫୁଲ ସରିଗଲା, ଚାଉଳ ସରିଗଲା, ତାଙ୍କ ଦୀପ କେତେବେଳେ ଲିଭି ଯାଉଛି, ଏମିତି ଚାଲିଛି ସବୁ। ଜଣେ ପରେ ଜଣେ ଆସୁଛନ୍ତି, ଭଉଣୀମାନେ ବି ୱେଟ୍ କରୁଛନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଏଇଟା ମୋର ମାନେ 40 ବର୍ଷ ଭିତରେ ମୋର ଫାଷ୍ଟ ରାକ୍ଷୀ, ଯେଟାରେ କି ବହୁତ ବଢ଼ିଆ ଗଲା ଏଇ ରାକ୍ଷୀଟା। କେବେ ଆମେ ଯାଇପାରୁନୁ, କାହିଁକି ଆମର ଛୁଟି ଥାଏନି, ପିଲାମାନେ ପଢ଼ୁଥିଲେ, ସେଥିପାଇଁ ଆମେ କେବେ ବି ରାକ୍ଷୀରେ କେବେ ବି ଯାଉନୁ। ଏଇଥର ଆମେ ଯାଇଥିଲୁ ରାକ୍ଷୀରେ ଆମ ବାପ ଘରକୁ। ସେ ଫାଷ୍ଟ ଟ୍ୱିଙ୍କଲ୍ ରାକ୍ଷୀ ବାନ୍ଧୁଛି, ଆମ ବିଟୁ, ସେ ରାଜା।
ରଖିଦଉନି।
ଆଉ ସେ ଚେୟାରରେ ବସିଛନ୍ତି ସବୁ, ସାହିଲ ଆଉ ବିଭୁ ବସିଛନ୍ତି। ସେମାନେ ୱେଟ୍ କରିଛନ୍ତି, ଏମାନେ ଉଠିଲେ ସେମାନେ ବସିବେ। ଏଠି ଜାଗା ବି ସର୍ଟ ଥିଲା, ଛେଳି ମଧ୍ୟ ପଶି ଆସୁଛନ୍ତି ସବୁ ଘର ଭିତରକୁ। ଗାଁରେ ତ ରହିବେ ନା, ଛେଳି କୁକୁଡ଼ା ସବୁ ଅଛନ୍ତି, ଗାଈ ଗାଁରେ ସବୁ ଅଛନ୍ତି। ମୋର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ ମଧ୍ୟ କରିବେ।
ଏବେ ସେଇ ଫାଳଟା ଯେଟା ସେଇଟା ସମସ୍ତଙ୍କୁ କୁହା।
ଅଡ଼ିଓ ମାନେ ଭିଡ଼ିଓର ସାଉଣ୍ଡକୁ ଅଫ୍ କରିନି, କାହିଁକିନା ଡାଇଲଗ୍ ଟିକେ ଶୁଣିବାକୁ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ପିଲାମାନଙ୍କ ଡାଇଲଗ୍ ବି ମାନେ ଶୁଣିବାକୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ଆଉ ଅଫ୍ କରିନି। ଆଉ ଜଣେ ଆସିଗଲେ ଭଉଣୀ, ଇଏ ହେଉଛି ଲେଡ଼ି ଡନ୍। ତାଙ୍କର ଦୀପ ଲିଭି ଯାଉଛି କେତେବେଳେ, ଫୁଲ ଫିଙ୍ଗି ଦେଉଛନ୍ତି, ମିଠା ଭାଇମାନଙ୍କୁ ନ ଦେଇ ନିଜେ ଖାଉଛନ୍ତି। ଏତେ ମିଠା ପ୍ରିୟ ତାର, ମାନେ 12ଟା ଆଡ଼େ ମିଠା ସେଇ ଖାଇଛି। ଇଏ ସାନ ଭାଇର ଝିଅ, ସିଏ ଟ୍ୱିଙ୍କଲ୍ ଥିଲା ବଡ଼ ଭାଇର ଝିଅ।
ସେ ଜୋର ଫୁଟି ଦବ କାମ। ସିଏ ସର୍ଟକଟ୍।
ଜଣେ ପଳେଇଗଲା, ଆଉ ଜଣେ ପୁଣି ଆଉ ଜଣେ ଭାଇ ଆସିଲେ। ଇଏ ବଡ଼ ଭାଇର ପୁଅ। ଆଉ ଦୁଇ ଜଣ ଆସିପାରିନାହାନ୍ତି, ଭୁବନେଶ୍ୱରରେ ପଢ଼ୁଛନ୍ତି ସେମାନେ, ଆସିପାରିଲେନି। ଆମ ବିକାଶ ଆଉ ଚିକୁ।
ଆଉ ଦେଇଦେ ତାଙ୍କର ପଇସା ସବୁ ଯିଏ ବାନ୍ଧିଛନ୍ତି।
ସାହିଲ ଆଉ ନିକୁ ସେ ରାକ୍ଷୀ ବାନ୍ଧୁଛନ୍ତି, ଲେଡ଼ି ଡନ୍ ବାନ୍ଧୁଛନ୍ତି ରାକ୍ଷୀ। ଲିଟିଲ୍ ତା ନା ଲିଟିଲ୍।
ପଇସା ସବୁ ମୋହନ ମାଝୀ, ନବୀନ ପଟ୍ଟନାୟକ ପାଖରେ ଅଛି।
ତ
ମୋହନ ମାଝୀ ହେଇପରା।
ଜୁହାର। ଭଲସେ ଭଲସେ ଭଲସେ।
ସେ ତାକୁ ଜୁହାର ହେଇତେ କହୁଛୁ। ସିଏ ତା ସାନ ଭାଇ। ତାପରେ ପୂଜା ଆସିଲା ଜୁନିୟର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସେ ଥାଳିଟି ସେଇ ପୂଜା ତିଆରି କରିଛି ନିଜ ହାତରେ, ରାକ୍ଷୀ ସ୍ପେଶାଲ ଥାଳି ସେଇଟା।
ଖାଇଲା ବି ଛେଳି।
ସେ ସାହିଲ ଆଉ ବିଭୁ ବସିଛନ୍ତି ରାକ୍ଷୀ ବାନ୍ଧିବା। ଏଇନା ମାନେ ବର୍ତ୍ତମାନ ଆସିଲେ ସିନିୟର ଭାଇ।
ଆହୁରି ଦରକାର ପାତା।
ମାନେ ପୂଜାର ଜୁନିୟର। ସେ ସବୁଠୁ ସାନ ଭାଇ। ସେ ଟିକଲିଟା ଯେଉଁ ବସି, ସେ ସବୁଠୁ ସାନ ଘର ସାରା। ଇଏ ହେଉଛି ଆଉ ଜଣେ ଲେଡ଼ି, ମାନେ ସାନ ଭଉଣୀ। ପୁଅ ଡ୍ରେସ୍ ସବୁବେଳେ ପିନ୍ଧେ, ସେଥିପାଇଁ ଆପଣ ଜାଣିପାରିବେନି ସେ ପୁଅ କି ଝିଅ, ସେଥିପାଇଁ ମୁଁ କହିଦେଲି। ସେ ତା ନାଁ ଏଲି। ଆଉ ଇଏ ଆଉ ଜଣେ, ତା ନାଁ ହେଉଛି କୁମକୁମ ନା ଗୁନଗୁନ ତା ନାଁ। ସେ ଆଉ ଗୋଟେ ଭାଇର ଝିଅ। ଇଏ ବଡ଼ ଭଉଣୀ, ଗୁନଗୁନର ବଡ଼ ଭଉଣୀ କୁମକୁମ।
ଏଇଠି ବହୁତ ବଡ଼ ଡିସ୍କସନ୍ ଚାଲିଛି।
କେତେ କିସ ଦବା ମିଟିଂ ଚାଲିଛି।
ସବୁ ତାଙ୍କ ଡିସ୍କସନ୍ ଚାଲିଛି, କେତେ ପଇସା ଦେବେ, କିସ କରିବେ।
50 ଟଙ୍କା, କାହାକୁ 30 ଟଙ୍କା ଦିଆହବ।
ମାନେ ଆମ ଭାଇ ଭଳିଆ କଞ୍ଜୁସ ଭାଇ କେଇଠି ଆପଣ ଦେଖିନଥିବେ।
ଆକୁ 20 ଆଉ ଏଇ ଯୋଉ ପାଇଁ ଆଉ 20 ଟଙ୍କା କାଟିଦି, ୟାକୁ 30 ଟଙ୍କା। କେତେ? ମୁଁ ତ 20
ଆରେ 30ରୁ ସେଇ ଶୂନଟା ବି କାଟିଦିଅ।
3 ଟଙ୍କା ନୁହଁ।
ଇଏ ହେଉଛନ୍ତି ସବୁଠୁ ବଡ଼ ଭାଇ, ଆମ ଘର ସାରାର ବଡ଼, ପୁରା ସିନିୟର ଭାଇ ଇଏ। ସେ ଟିଚର ଅଛନ୍ତି। ସେ ବାହାରିଛନ୍ତି ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ।
ମୁଁ ଆଣିଲି ଏଇଟା ତ ତିନିଟା ଜରି ଥିଲା।
ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ଭିଡ଼ିଓ କେମିତି ଏଇ ପିଲାଟା ରାକ୍ଷୀ ଫାକ୍ଷୀ କିଛି ବାନ୍ଧୁନି, ଖାଲି ଖାଇଚାଲିଛି।
ମଜା ମଧ୍ୟ କରନ୍ତି ବହୁତ। ଇଏ ଭାଉଜ, ସେଇ ଭାଇଙ୍କ ସ୍ତ୍ରୀ ଭାଇ।
ଏ ତ ରାକ୍ଷୀ ବାନ୍ଧିଛୁ? ହଁ ନା।
ମାନେ ବାହାରିଛନ୍ତି ତାଙ୍କ ବାପ ଘରକୁ। ଇଏ ସବୁଠୁ ଜୁନିୟର ଭଉଣୀ, ତା ନାଁ ଟିପ୍ସି। ପୁରା ଲେହେଙ୍ଗା ପିନ୍ଧିକି ଦେଖୁନାହାନ୍ତି ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଇଏ ହେଉଛନ୍ତି ମୋର ବଡ଼ ଭାଇ, ଯିଏକି ପୋଲିସରେ ଅଛନ୍ତି। ସେ ବାରିପଦାରେ ରୁହନ୍ତି, ତାଙ୍କର ଘର କରୁଛନ୍ତି ଆମ ଘର ପାଖରେ। ଆପଣ ଭ୍ଲଗ୍ରେ ତ ପୂର୍ବ ଭ୍ଲଗ୍ରେ ଦେଖିଥିବେ, ତାଙ୍କ ଘର ଦେଖିବା ପାଇଁ ଆସିଥିଲେ। ସେଇ ଭାଇ, ତାଙ୍କର ଦୁଇଟି ଛୁଆ, ସାହିଲ ଆଉ ଟୁଇଙ୍କି।
ଏଇ ମୁଁ ସାମ୍ନାରେ ବାନ୍ଧିଥିଲି ନା।
ତାକୁ ମିଳିବ ଆଜି 10 ଟଙ୍କା।
ଅଧିକା କଥା ଏଇ ପିଲାଟା ଏଇଠି ବସି କହୁଛି।
ଇଏ ହେଉଛି ପପଲି, ୟା ନାଁ ଏଲି। ସବୁ ଗୋଟେ ଗୋଟେ ଆସୁଛନ୍ତି, ଆଉ କିଛି ୱେଟିଂରେ ରହୁଛନ୍ତି। ଥାଳି ଧରିକି, ମିଠା ଧରିକି ସବୁ ଠିଆ ହେଇଛନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଏଇ ଗୁନଗୁନ ଠିଆ ହେଇଛି ରାକ୍ଷୀ ବାନ୍ଧିବା।
ଫଟୋଗ୍ରାଫର ଭାଇକି ଦେଇଦିଅ, ଯିଏ ଯାହା ନ ଖାଇପାରୁଛ।
ଜାଗା ନାହିଁ ପରା ଏଠି।
ନା ଟିକେ
ସେ ଲେଡ଼ିଟା ସେଇଠି ଠିଆ ହେଇଛି, ଦେଇକି ମିଠା ଖାଉଛି, ଖାଲି ଭିଡ଼ିଓ ବନାଉଛି ଆଉ ମିଠା ଖାଉଛି। ସମସ୍ତେ କେହି ଖାଉନାହାନ୍ତି ଯେ ମିଠା, ସେ ସବୁ ଖାଇଦେଉଛି।
ସାହାଯ୍ୟ କରିବେ ଭଉଣୀମାନେ।
ଏ ବର୍ତ୍ତମାନ ଆସିଛି ଜୁନିୟର ଭଉଣୀ, ଜୁନିୟର ସିଷ୍ଟର ସିଏ ସବୁଠାରୁ, ଆଉ ବହୁତ କ୍ୟୁଟ୍ ଅଛି, ବହୁତ ନାଚେ ସିଏ।
ହଁ, ମୁଁ ଖାଇଛି, ଭଲ ଲାଗିଲା।
ବହୁତ ବଢ଼ିଆ ବି ନାଚେ।
ଚକଲେଟ୍ ଦେବି, ଚକଲେଟ୍ ଦେବି।
3 4।
ସେଇପାଇଁ ତ ଚକଲେଟ୍ ବଳି ଯାଇଛି।
ପୂଜା ଘରେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ଯାଉଛି, ଆଉ ଗାଁରେ ତାଙ୍କର କିଏ ଭାଇ ସବୁ ଅଛନ୍ତି, ତାକୁ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି ସେ।
ସେ ରହ ଟିକେ ଖାଲି, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆଇମି। ତାପରେ ଥାଳିଟା ନେଇକି ଯିବୁ। ସେ ପ୍ଲେଟରେ ନେଇକି ଯାଆନ୍ତି, ମତେ ହସ ମାଡୁଛି ସେଟାକ। ଛାନିଆ କେନେ ଏତେ?
ଭିଡ଼ିଓ ହଉଛି।
ଭିଡ଼ିଓ କରୁଛୁ? କିଛି କହିଲୁ ନା? ନା, କୁଚକୁଚିଆ ଚୁଟି ମୋ ନାହିଁ, ମୋ ଆମ ହଁ ନାନୀର।
ଇଏ ହେଉଛନ୍ତି ସେ ସବୁଠୁ ଉପରେ ଯିଏ ଠିଆ ହେଇଛନ୍ତି ବଡ଼ ଭଉଣୀ, ସେ ସବୁଠୁ ଘର ସାରାର ବଡ଼ ସିଏ। ଆଉ ଇଏ ହେଉଛି ଆମ ଘର ପାଖରେ ଜଣେ ଭଉଣୀ। ତାଙ୍କ ସାଙ୍ଗରେ ମୁଁ ବହୁତ ପିଲାଦିନେ ବହୁତ ମାନେ ବହୁତ ଭଲ ପାଉଥିଲେ, ବହୁତ ମାନେ ତାଙ୍କ ସାଙ୍ଗରେ ସାଙ୍ଗ ହେଇଛି ମୁଁ। ଗାଧେଇ ଯାଉଥିଲେ, ଆମେ ସବୁ ବୁଲାବୁଲି କରିବାକୁ ଯାଉଥିଲେ। ସେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଇଏ ହେଉଛନ୍ତି ସବୁଠୁ ବଡ଼ ଭଉଣୀ, ଆଉ ସିଏ ହେଉଛି ବଡ଼ ଭାଇ ତାଙ୍କର। ସେ ନେଇକି ସେ ରାକ୍ଷୀ ପଳେଇଥିଲେ ଶ୍ୱଶୁର ଘରକୁ, ବର୍ତ୍ତମାନ ଆସିକି ରାକ୍ଷୀ ବାନ୍ଧୁଛି ସେ। ତାଙ୍କର ରିଏଲ୍ ଭାଇ ଭଉଣୀ। ଆଉ ଇଏ ହେଉଛନ୍ତି ତାଙ୍କର ସାନ ଭାଇ, ଆଉ ବାନ୍ଧୁଛନ୍ତି ତାଙ୍କ ଶାଳୀ। ତାଙ୍କର ସବୁ ଶାଳୀମାନେ ବାନ୍ଧି ସାରିଛନ୍ତି, ଇଏ ଲାଷ୍ଟରେ ଥିଲେ, ଲାଷ୍ଟରେ ଆସିଲେ, ସେଥିପାଇଁ ଲାଷ୍ଟରେ ବାନ୍ଧୁଛନ୍ତି ସାନ ଶାଳୀ। ପଇସା ବ୍ୟାଗ୍ ଧରିକି ବସିଛନ୍ତି, ସମସ୍ତଙ୍କୁ ପଇସା ବାଣ୍ଟୁଛନ୍ତି। ଯିଏ ରାକ୍ଷୀ ବାନ୍ଧୁଛି ତାକୁ ପଇସା ଦଉଛନ୍ତି। ଭିଡ଼ିଓ କରିକି ପଇସା ଦଉଛନ୍ତି।
ତୁ ଛାଡ଼ ତୁ।
ଯାହା ହଉ, ବହୁତ ଭଲ ଲାଗିଲା ଏଥର ରାକ୍ଷୀ, ସମସ୍ତେ ଦେଖା ହେଲେ।
ହଁ, ଏଇନା ଦେବେ ପୁରା, ଏଇନା ଦେବେ।
ମଣିଷ ଜୀବନରେ ଆଉ କ'ଣ ଅଛି କୁହନ୍ତୁ? ସବୁ ତ ନିମିଷକ ମାତ୍ର। ମାନେ ଖୁସିଟା ଆପଣମାନଙ୍କୁ ସବୁ ଆଗକୁ ବଞ୍ଚିବା ପାଇଁ ସାହାରା ଦେବ। ସେଇଥିପାଇଁ ଛୋଟ ଛୋଟ ଖୁସି ବଞ୍ଚନ୍ତୁ। ସେ କଳି ଝଗଡ଼ା ରାଗ ହିଂସା କରିକି ଲାଭ କିସ?
ଖାଲି ପଇସା।
ମାଉସୀ ବସିଛନ୍ତି। ଆମେ ସବୁ ଯିବା ପାଇଁ ସବୁ ରେଡ଼ି ହେଲେଣି, ସବୁ ବାହାରିକି ଘରକୁ ଆସିବା ପାଇଁ। ସରିଗଲା ସବୁ ରାକ୍ଷୀ ପୂର୍ଣ୍ଣିମା। ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କଲୁ ଆମେ। 6ଟା ବେଳେ ଆମେ ବାହାରି ପଳେଇ ଆସିଲୁ ସବୁ।